Hello friend, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ମୋତେ ଦେଖିଲେ ଜାଣିପାରୁଥିବ ମୁଁ ଏବେ ଉଠିଛି। ଆଜି ସଣ୍ଡେ, ଟିକେ ଡେରିରେ ଉଠିଛି। ସବୁଦିନ କେତେ ସକାଳୁ ଉଠିକିରି ଦୌଡ଼ିବ। ଆଜି ରିୟାର ଛୁଟି, ସେଇଥିପାଇଁ 6ଟା ବେଳକୁ ଉଠିଲି। ଏବେ ଟାଇମ୍ ହେଇଛି 6:30। ଘର କାମ କିଛି ହେଇନି ଆଉ ମୋ କାମ ସବୁ ସରିଛି। ମୁଁ ଯାଉଛି ୱାକିଂ। ଇଏ 6ଟାରୁ ୱାକିଂ ପଳେଇଲେଣି। ମୁଁ ଉଠିଲି ଡେରିରେ 6ଟାରୁ, ସେ ଗଲା ପରେ ମୁଁ ଉଠିଲି। ଅଳସ ହେଇକିରି ଶୋଇଥିଲି, ମାନେ କିଛି କାମ ନାହିଁ, ଦିନେ ତ ହେଲେ ଶୁଏ ଟିକେ ଡେରି ଯାକେ। ଆଉ ଶୋଇବାଟା ମୋତେ ବହୁତ ପସନ୍ଦ। ଶୋ କହିଲେ ମୁଁ ଶୋଇବି, କିନ୍ତୁ ଖରାବେଳେ ଶୁଏନି। ଏବେ ଉଠିଲି ମାନେ ଉଠିଲି, ପୁଣି ରାତିରେ ଶୋଇବାକୁ ଯିବି, ଅଭ୍ୟାସ ସେଇଆ। କିନ୍ତୁ ହେଲେ ବି ସକାଳୁ ଉଠିବାଟା ମୋ ଦ୍ୱାରା ଟିକେ ହୁଏନି। କାଲି ଯାଇନି ୱାକିଂ, ଆଜି ଯାଉଛି। 2 ରାଉଣ୍ଡ କରିକିରି ଆଇବି। ଆଉ କଲୋନୀରେ 2 ରାଉଣ୍ଡ କରିବାକୁ 45 ମିନିଟ୍ସ ଲାଗିଯାଉଛି ମୋତେ। ରିୟା ଶୋଇଛି, ଆସିଲେ ତାକୁ ଉଠେଇବି। ମୁଁ ଯାଉଛି ୱାକିଂକୁ, 2 ରାଉଣ୍ଡ କରିକିରି ପଳେଇ ଆସେ, ତାପରେ ଅନ୍ୟ କାମ। ଆଉ ଯିବା ଆଗରୁ ଚଢ଼େଇମାନଙ୍କୁ ଖାଇବା ଦେଇ ଦେଇକିରି ଯାଏ। ଆସିଲା ବେଳକୁ ସଫା କରିଦେଉଛନ୍ତି ଖାଇକିରି। ଦିନେ ଦିନେ କେବେ କେମିତି ରହୁଛି, ନହେଲେ ତ ଖାଇ ଦେଉଛନ୍ତି। ବାଜରା ଦିଆହେଉଛି। ଡବା ବି ଏଇଠି ରଖିଦେଇକିରି ଯାଏ, ଆସିଲେ ରଖିବି। ମୁଁ ଯାଏ ୱାକିଂରୁ ଆସିଲା ପରେ ପୁଣି ଦେଖ। ମୋ ସେକେଣ୍ଡ ରାଉଣ୍ଡ ସରିବ, ସରିଲା ପରେ ଯିବି ଘରକୁ। ଆହୁରି ଅଛି ଅଧା କିଲୋମିଟର ଚାଲିବା ପାଇଁ, ତାପରେ ସେକେଣ୍ଡ ରାଉଣ୍ଡ ସରିବ। ବର୍ଷା ପାଗ ହେଲେ ବି ନା, ବର୍ଷା ହେଇଥିଲା ଟିକେ ଟିକେ କାଲି, ହେଲେ ବି ଗୁଳୁଗୁଳି ଅଛି ଜୋର। ଟିକେ ବାହାରେ ବି ଥଣ୍ଡା ଲାଗୁନି। ଆଉ ଆସିଲା ପରେ ଚେଞ୍ଜ କରିକିରି ଡ୍ରେସ୍ ପତ୍ର କାମରେ ଲାଗି ପଡ଼ିଲି। ଆଉ ଦେହ ଭଲ 2 ଦିନ ଯେଉଁ ନଥିଲା ନା, ସେ ବେସିନ୍ ଫେସିନ୍ ପୁରା ଅପରିଷ୍କାର ହେଇକିରି ଥିଲା, କିଏ ସଫା କରିବାକୁ ନାହିଁ। ଆଉ ମୁଁ ତ ଶୋଇଥିଲି ପଡ଼ିଥିଲି, ସଫା କରିବ କିଏ? ଆଜି ସେଥିପାଇଁ ସକାଳୁ ଲାଗି ପଡ଼ିଲି କାମ ପାଇଁ। ଅପରିଷ୍କାର ହେଲେ ଅଭ୍ୟାସ ହେଲାଣି ନା, ଏତେ ଭଲ ବି ଲାଗେନି। ଆଉ ୱାଶ୍ ବେସିନ୍ ଫେସିନ୍ ଡେଲି ସଫା ହିଁ ଦରକାର ହୁଏ। ଆଉ ମୁଁ ସେଇଥିପାଇଁ ଆଜି ଆସିକିରି ଟିକେ ବସିଲି, ରେଷ୍ଟ କଲି, ତାପରେ ଚେଞ୍ଜ କଲି। ଏତେ ଝାଳରେ ନା ଡ୍ରେସ୍ଟା ପୁରା ଚିପକି ଯାଇଥିଲା, ତାକୁ ଖୋଲି ଚେଞ୍ଜ କରିଦେଇକିରି ମୁଁ ମୋର କାମରେ ଲାଗି ପଡ଼ିଲି ପୁଣି, କାହିଁକିନା ଟିକେ ଡେରିରେ ଗାଧେଇବି ସବୁ କାମ ସାରିକିରି। ଆଉ ମାନେ ଯେଉଁ ହ୍ୟାଣ୍ଡ ୱାଶ୍ ଫାସ୍ ବି ସରିଥିଲା। ଆଉ ଏବେ ହ୍ୟାଣ୍ଡ ୱାଶ୍ କ'ଣ ବହୁତ ଶୀଘ୍ର ସରୁଛି। କୋରୋନା ପରଠୁ ଯେଉଁ ବାରମ୍ବାର ହାତ ଧୋଇବା ଅଭ୍ୟାସ ହେଇଯାଇଛି ନା, ସେଇଥିପାଇଁ ହ୍ୟାଣ୍ଡ ୱାଶ୍ ବି ଶୀଘ୍ର ସରୁଛି। ହଁ, ସେଇଟା ଗୋଟେ ଭଲ ଅଭ୍ୟାସ, କିନ୍ତୁ ମୋତେ ମାନେ ବାରମ୍ବାର ତାକୁ ପୁରେଇବାକୁ ବି ପଡ଼ୁଛି। ଆଉ ସାରିକିରି ଆସିଲି ଘର, ମାନେ କାମ ସରିଲା ପରେ ଆସିଲି ଘର ପୋଛିବା ପାଇଁ। ଘର ସେମିତି ବି ପୋଛା ହେଇନି 3-4 ଦିନ ହେଲାଣି। ଆଉ ଜ୍ୱର ହେବା ଆଗ ଦିନ ଯେଉଁ ପୋଛିଥିଲି, ତାପରେ ଆଉ ପୋଛା ହେଇନି ମୋଟେ ଘର। ଆଜି ସେଇଥିପାଇଁ ଲାଗି ପଡ଼ିଲି ସବୁ କାମ ସାରିବାରେ। ଆଉ ସାରିଲା ପରେ ଖରାବେଳେ ଆସିଲି ଟିକେ। ଆଜି ରୋଷେଇରେ କିଛି କରିନି, ମାନେ ଭିଡ଼ିଓ କରିନଥିଲି। ଖରାବେଳେ ଆସିଲି ରିପେୟାରିଂ କରିବା ପାଇଁ, ମୋର ଟିକେ କାମ ଥିଲା। ଯେଉଁ କାପ୍ତାନ ମଗେଇଥିଲି ନା ବାର୍ଥଡ଼େ ବେଳକୁ, ତା'ର କ୍ୱାଲିଟି ଏତେ ଟିକେ ମୋତେ ଭଲ ଲାଗୁନି। ବ୍ଲାକ୍ଟା ଗୋଟେ ପିନ୍ଧିଛି, ଗୋଟେ ପିନ୍ଧିନି, ଅଛି ସେମିତି, ଗୋଟେ ୟୁଜ୍ କରୁଛି, କିନ୍ତୁ ସେଠୁ ସିଲେଇ କେତେ ଥର ଫିଟିଲାଣି। ଥରେ ମେସିନ୍ରେ ବି ସିଲେଇ ସାରିଛି, ପୁଣି ଫିଟିଛି ତାକୁ କାଖ ପାଖରୁ ତାକୁ। ସେଇଥିପାଇଁ ହାତରେ ମେସିନ୍ କାଢ଼ିବାକୁ ବଡ଼ ଅଳସ ମୋତେ ବି। ଯାହା ରିପେୟାରିଂ ଥିଲା ଆଜି ବସିକିରି ମାନେ ସୂତା ଛୁଞ୍ଚି ଧରିକିରି, ମାନେ ଛୁଞ୍ଚିରେ ତାକୁ ସିଲଉଥିଲି ହାତରେ।
ଆଉ ମେସିନ୍ କାଢ଼ିବାକୁ ଅଳସ ଲାଗିଲା, ସେଇଥିପାଇଁ ସେ କାପ୍ତାନଟା ଟିକେ ସିଲେଇଲି। ତାପରେ ବ୍ଲାଉଜଟା ବୋଧେ ମୋର ହେଲାଣି ମାସେ ଦେଢ଼ ମାସ ହେଲାଣି ଧୋଇକିରି ସେମିତି ସେ ଆଇରନ୍ ମାନେ ପାଇଁ ଯେଉଁ ବାସ୍କେଟ୍ରେ କପଡ଼ା ରଖେ ନା, ସେ ଭିତରେ ସେମିତି ପଡ଼ିଛି। ଆଜି ତାକୁ ଭାବିଲି ଟିକେ ରିପେୟାରିଂ କରିଦିଏ, ମାନେ ତାକୁ ସେଇଥିପାଇଁ ବସିଥିଲି ଆଜି ରିପେୟାରିଂ ପାଇଁ। ବହୁତ ଦିନ ସେମିତି ପଡ଼ିଛି, କାମ ସବୁ ବାକି ରହିଯାଉଛି, ବହୁତ କାମ କରିପାରୁନି, ଅଳସେଇକିରି ସେମିତି ପଡ଼ି ରହୁଛି। ସେଇଥିପାଇଁ ଆଜି ଭାବିଲି ଆଜି ଟିକେ ରିପେୟାରିଂ କାମ କରିଦିଏ। ଆଉ ରିୟାର ଏଇ ଟପ୍ଟା ନା, ମାନେ ନୂଆ ଟପ୍ଟା, କିନ୍ତୁ ହାତ ଟିକେ ମାନେ ନି କ'ଣ କହୁଣୀ ତଳକୁ ଥିଲା, ଆଉ କହୁଣୀ ବେଣ୍ଡ କଲେ ନା ସେଟା ଟିକେ ଟାଇଟ୍ ହେଉଥିଲା। ସେଇଥିପାଇଁ ଭାବିଲି ତଳୁ ଟିକେ କାଟିଦେଲେ ସେଟା ଟିକେ ଠିକ୍ ହେଇଯିବ। ଏକ ତ ନୂଆ ଟପ୍ଟା ମାତ୍ର ଅଳ୍ପ ଦିନ ପିନ୍ଧିଛି, ଆଉ ଆମମାନଙ୍କର କ'ଣ ମାନେ ଦେହ ଟାଇଟ୍ ନାହିଁ, ପୁରା ଲୁଜ୍ ଅଛି ସବୁ, କିନ୍ତୁ ହାତଟା ଟିକେ ଟାଇଟ୍। ସେ ହାତଟା ଟିକେ କାଟିକିରି ଛୋଟ କରିଦେଲେ ତାକୁ ଠିକ୍ ହେବ ଭାବିକିରି ତାକୁ କାଟିବା ଲାଗି। ଆଉ କାଟିବା ଆଗରୁ କି ଯେକୌଣସି ଜିନିଷ ଆପଣ ରିପେୟାରିଂ କରିବେ ନା, ତାକୁ ଟିକେ ସଫା କଲା ପରେ ତାକୁ ଟିକେ ଆଇରନ୍ କରିଦେବେ ସେଇ ଜାଗାଟା, ମାନେ ଆପଣଙ୍କୁ ରିପେୟାରିଂ ଏତେ ଟିକେ ଇଜି ହେବ, କାଟାକୁଟି କଲାବେଳକୁ ସାଇଜ୍ରେ କାଟି ହେବ। ସେଇଥିପାଇଁ ମୁଁ ତାକୁ ଟିକେ କାଟି ଦେଇଥିଲି ଆଇରନ୍ କରିକିରି। ଆଉ କାଟିଲା ପରେ ବି ଫୋଲ୍ଡ କଲି, ଯେଉଁ ହାତରେ ସିଲେଇ ବିନା ଫୋଲ୍ଡ କଲି, ସେତେବେଳକୁ ବି ମୁଁ ଟିକେ ଆଇରନ୍ ଫୋଲ୍ଡରେ ମାନେ କରିକିରି ଆଇରନ୍ ମାରିଦେଲି, ତାପରେ ହାତରେ ସିଲେଇ ଦେଇଥିଲି। ରିୟା ତାର, ରିୟା ସବୁବେଳେ ରାଗୁଛି, ମମି ମୁଁ ଶୋଇଥିଲା ବେଳେ ତୁ କାହିଁ ଭିଡ଼ିଓ କରୁଛୁ? କିନ୍ତୁ କରିବ କ'ଣ, ସେ ଶୋଇଛି, ମୁଁ କାମ କରୁଛି, ତ ଟିକେ ଅନ୍ କରିଦେଇଥିଲି। ମୁଁ ଆଜି ଦିନ ସାରା କିଛି କରିନି, ଚାଲନ୍ତୁ ଟିକେ ମାନେ ସେଇ ଟାଇମ୍ରେ ମୁଁ ମାନେ ଆପଣ ବି ଚାହିଁଲେ ଏମିତି କରିପାରିବେ ହାତରେ। ଆଉ ମୋର ପ୍ରଥମରୁ ଅଭ୍ୟାସ, ଡ୍ରେସ୍ ପତ୍ର ଟିକେ ଯଦି ଭଲ ନ ହେଲା କି ମୋତେ ଇଏ ନ ଲାଗିଲା ନା, ମୁଁ ଘରେ ହିଁ ରିପେୟାରିଂ କରିଦିଏ ତାକୁ। ମାନେ କାହାକୁ ଦେବା ଆଗରୁ ଭଲ ଡ୍ରେସ୍ ଅଛି ମାନେ ଟିକେ ରିପେୟାରିଂ କରିକିରି ତାକୁ ମାନେ କେତେ ଦିନ ଚଳେଇବାକୁ ଚେଷ୍ଟା କରେ। ଆଉ ଏଇଟା ଜାଣିକିରି ନୂଆ ଟପ୍ଟା, ଆଉ ବହୁତ ଥର ମାନେ ତାର ଯେଉଁ ଗାଉନ୍ ଫାଉନ୍ ଛୋଟ ହେଲେ ବି ନା ତାକୁ କେମିତି ଲମ୍ବା କରାହେବ ମୁଁ ସେଇଟା ଚେଷ୍ଟା କରେ। ଆଉ ଟିକେ ଆଉ ମାନେ କେତେ ଦିନ ସେ ପିନ୍ଧି ଦଉ। ଏକ ତ ଗାଉନ୍ ଫାଉନ୍ ବହୁତ କଷ୍ଟଲି ରହେ କି ଯେଉଁ ଡ୍ରେସ୍ ବି, ସେଇଟା ଟିକେ ଲମ୍ବା କରିବାକୁ ଚେଷ୍ଟା କରେ ମୁଁ, ମାନେ ଘରେ ତାକୁ ଆଉ ଥରେ କିଛି କରିବାକୁ ଚେଷ୍ଟା କରିଥାଏ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋର କାମ ଖରାବେଳ କାମ ସରିଲା। ଆଜି ଯେହେତୁ ଦେହ ଭଲ ଲାଗୁଛି ନା, ଆଜି ସବୁ ଭାବିଲି ସବୁ କାମ କରିଦେବି, କିନ୍ତୁ ବେଶୀ କରିପାରିଲିନି, ଯାହା ଯେମିତି ଟିକେ କରିକିରି ଆଜି ଚଳେଇଦେଲି କାମ। ଆଉ ତା ଡ୍ରେସ୍ଟା ବି ମାନେ ରିପେୟାରିଂ କରିଦେଲି, ତାର ହେଇଗଲା। କେତେ ଦିନ ହେଲା ସେ ଡ୍ରେସ୍ଟା ନା ତା ରୁମ୍ରେ ସେମିତି ସେ ପକେଇଥିଲା, ତାକୁ ପିନ୍ଧୁନୁ କାହିଁକି ନା ମୋତେ ଟାଇଟ୍ ହେଉଛି ହାତ। ତାପରେ ଆଜି ସେଇଥିପାଇଁ ଲାଷ୍ଟ ତାକୁ କରି ହିଁ ଦେଲି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଆକ୍ୱାଗାର୍ଡ଼ର ସୂତା, ଫିଲ୍ଟରର ସେଇଟା ସୂତା ଥାଏ। ମାନେ ଗୋଟେ ଫ୍ରେଣ୍ଡ ମୋତେ ପଚାରିଥିଲେ ସେଇଟା କ'ଣ ଭାଉଜ ବୋଲିକିରି, ମୁଁ ସେଇଥିପାଇଁ ଭାବିଲି ଚାଲନ୍ତୁ ଆଜି କହିବି ସେଇଟା କ'ଣ। ଆଉ ସେଇଟା ହେଲା ଆକ୍ୱାଗାର୍ଡ଼ ଯେଉଁ ମାନେ ଯେଉଁଟା ବେସିକ୍ ଆକ୍ୱାଗାର୍ଡ଼ ଯେଉଁଥିରେ ଥାଏ ନା, ସେଠିରେ ଦୁଇଟା ଫିଲ୍ଟର ଥାଏ, ଗୋଟେ ଚାରକୋଲ୍ ବାଲା ଆଉ ଗୋଟେ ଥ୍ରେଡ଼୍ ବାଲା। ଆଉ ଆଜିକାଲି ଏଇ ଯେଉଁ ଆମର ନୂଆ ଆକ୍ୱାଗାର୍ଡ଼ରେ ସେଠି ସେ ଫିଲ୍ଟର ନାହିଁ, କିନ୍ତୁ ବାହାରେ ଯେଉଁ ଗୋଟେ ଆଉଟ୍ ମାନେ ଆଉଟର ଯେଉଁ ଗୋଟେ ଫିଲ୍ଟର ଲାଗିଥାଏ ନା, ସେଇ ଫିଲ୍ଟର ଭିତରେ ସେଇ ମାନେ କ୍ୟାଣ୍ଡେଲଟା ଲାଗିଥାଏ। ମୋ ପାଖରେ ଗୋଟେ ନୂଆ କ୍ୟାଣ୍ଡେଲଟା ଅଛି, ସେଇଥିଲାଗି ଭାବିଲି ଆପଣଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ। ଆଉ ଦେଖନ୍ତୁ, ଏମିତି କ୍ୟାଣ୍ଡେଲ ଗୋଟେ ଲାଗିଥାଏ ସେ ଭିତରେ। ସେ ବାହାର ମାନେ ଫିଲ୍ଟରଟାରେ ଗୋଟେ କ୍ୟାଣ୍ଡେଲ ଲାଗିଥାଏ, ଏଭଳିଆ କ୍ୟାଣ୍ଡେଲଟେ। ଆଉ ଏଇଟା ବି ସୂତା ଅଛି ଏ ଭିତରେ, ବାହାରେ ଏମିତି ଅଛି, କିନ୍ତୁ ଖୋଲିଲେ ଭିତରେ ଥ୍ରେଡ୍ ଥାଏ। ଏଇଟା ନୂଆଟା ଯେହେତୁ ମୁଁ ଖୋଲୁନି, ଏଇଟା ଭିତରେ ଥ୍ରେଡ୍ ଥାଏ ତାର। ଆଉ ଚାଲନ୍ତୁ ଦେଖେଇବି ବାହାର ଫିଲ୍ଟର। ଯଦି ଆପଣଙ୍କ ପାଖରେ ସେଇ ବେସିକ୍ ଆକ୍ୱାଗାର୍ଡ଼ ଅଛି ମାନେ ସେଠିରେ ଏଇ ସୂତା ନିଶ୍ଚୟ ଥିବ। କିନ୍ତୁ ଆଜିକାଲି କେଣ୍ଟ ଯେଉଁ ନୂଆ ନୂଆ ବାହାରିଲାଣି ନା, ସେଇ ରାକରେ ବୋଧେ ଏଇଭଳିଆ ଫିଲ୍ଟର ରହୁନି, କିନ୍ତୁ ଆକ୍ୱାଗାର୍ଡ଼ ଯେଉଁଟା ମାନେ ଆକ୍ୱାଗାର୍ଡ଼ରେ ସେଇଟା ରହୁଛି। ମୋର ଯେହେତୁ ଆକ୍ୱାଗାର୍ଡ଼ ଯେଉଁଟା ବେସିକ୍ ଥିଲା ସେଇଟା ଚେଞ୍ଜ କଲି, ମୁଁ ଏବେ ନୂଆ ଆକ୍ୱାଗାର୍ଡ଼ ଯେଉଁଟା ନେଇଛି କପର ବାଲା, ସେଇଥିରେ ବି ବାହାରଟାରେ ଏଇ ଫିଲ୍ଟର ହିଁ ଲାଗିଛି। ଚାଲନ୍ତୁ ଦେଖେଇବି ସେଇଟା କେମିତି ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ବାହାରେ ଗୋଟେ ଫିଲ୍ଟର ଲାଗିଥାଏ ନା ଆକ୍ୱାଗାର୍ଡ଼ରେ। ମୋର ଏଇ ଆକ୍ୱାଗାର୍ଡ଼ରେ ନା ଏଇ କପର ବାଲା ମାନେ ଏଇଥିରେ ମୋର ନାହିଁ ସେମିତି ବେଶୀ ଯେଉଁ ଫିଲ୍ଟର ଲାଗୁନି ଏଥିରେ ଦୁଇଟା କ୍ୟାଣ୍ଡେଲ୍ ସେଇଭଳିଆ ନାହିଁ। ୟାର କ୍ୟାଣ୍ଡେଲ୍ ଟିକେ କଷ୍ଟଲି ବି, 2800 2900 ଟଙ୍କା ପଡ଼ୁଛି ଦୁଇଟା କ୍ୟାଣ୍ଡେଲ୍କୁ। ତାର ଦୁଇଟା ମାନେ ଭିତରେ ଚାରିଟା ଅଛି ବୋଧେ, ଏବେ ଚେଞ୍ଜ କରିଥିଲି ମୋର କରାହେଇଛି। କିନ୍ତୁ ୟା ଭିତରେ ଯେଉଁ ମାନେ ଅଛି ନା, ତାକୁ ଖୋଲି ପାରିବିନି, ଉପରେ ଅଛି ମୋର।
ଆଉ ସେ ଭିତରେ ଥାଏ ସେଇ ଯେଉଁ କ୍ୟାଣ୍ଡେଲଟା ଥାଏ, ଯେଉଁ ସୂତା ବାଲା କ୍ୟାଣ୍ଡେଲ। ଆଉ ଆଜି ଯେଉଁ ଭିଡ଼ିଓରେ ଯେଉଁଟା ଅଛି ନା, ଯେଉଁ କରିଛି ରିଚା ରିୟା ତାର ସ୍କ୍ରଞ୍ଚିସ୍ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ରିୟା ପାଇଁ ବନେଇଛି, ସେଇଟା ଏଇ ମଝି ପୋର୍ସନ୍, ମାନେ ଏଇ ସୂତା କାଢ଼ିଦେଲା ପରେ ମଝିରେ ଗୋଟେ ଏଇଟା ଦେଖାହେଉଛି ନା, ସେଇଟା ଗୋଟେ ମଝିରେ ଗୋଟେ ଥାଏ ଜାଲି ଭଳିଆ, ସେଇଥିରେ ସେଇଟା ବନେଇଛି। ସେଇଟା ଆପଣ ଦେଖନ୍ତୁ ଆଉ କେମିତି ହେଇଛି ନିଶ୍ଚୟ ଜଣେଇବେ। ୱେଷ୍ଟ ଜିନିଷରୁ ବହୁତ ୟୁଜଫୁଲ୍ ଜିନିଷ ବନା ହେଇଛି। ୟୁଜଫୁଲ୍ ମାନେ ଆପଣ ଡ୍ରେସିଂ ଟେବୁଲ୍ ଉପରେ ରଖିପାରନ୍ତୁ, ନହେଲେ ରବର ବ୍ୟାଣ୍ଡ ବି ତା ଉପରେ ମାନେ ଲଗେଇ ପାରନ୍ତି, ବହୁତ କାମରେ ଲାଗିବ। ଆଉ ଫ୍ରେଣ୍ଡସ୍, ଯେଉଁ ମଝି ପୋର୍ସନଟା ଆପଣଙ୍କୁ ଦେଖେଇଥିଲି, ହ୍ୱାଇଟ୍ କଲର୍ର ଜାଲି ଥାଏ ନା, ତାକୁ ରିୟା ନେଇକରି କେତେବେଳେ କଲର୍ କରିଦେଇଛି ମୁଁ ଜାଣିପାରିନି। ତାକୁ କଲର୍ କରିଦେଇଥିଲା ସେ ନେଇକରି, ତାକୁ ହ୍ୱାଇଟ୍ ଭଲ ଲାଗିଲାନି। ଆପଣ ଚାହିଁଲେ ସେମିତି ନର୍ମାଲ୍ ହ୍ୱାଇଟ୍ ରଖିବେ, କାହିଁକିନା ରବର ବ୍ୟାଣ୍ଡ ଲଗାନ୍ତୁ, ଯାହା ରଖନ୍ତୁ, ସେଇଟା ଭିତରୁ ଦେଖାଯିବନି। ମୁଁ କହିଲି ସେଇଟା ଦେଖାଯିବନି, ଆଉ ସେଥିପାଇଁ ସେ କଲର୍ କରିଦେଇଛି ତ ଛାଡ଼ନ୍ତୁ। ଆଉ ତଳଟା ବେସ୍ଟାକୁ ନା ଟିକେ ପ୍ଲାଷ୍ଟିକ୍ ଯେହେତୁ ଆପଣ ଯାହା ରଖିଲେ ବି ଢଳିଯିବ, ସେଥିପାଇଁ ତଳ ବେସ୍ଟା ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଚିନ୍ତା କଲି କ'ଣ କରିବି। ଏମସିଲ୍ ଥିଲେ ଆପଣ ଏମସିଲ୍ ବି ଦେଇପାରିବେ, ଭିତରେ ଦେଇକରି ଫୁଲ୍ କରିଦେଇ ଦିଅନ୍ତୁ। କିନ୍ତୁ ମୋ ପାଖରେ ସେମିତି ଷ୍ଟୋନ୍ ପଡ଼ିଥିଲା, ସେଇଥିପାଇଁ ସେଠି ଷ୍ଟୋନ୍ ଦେଇଦେଲି, ମାନେ ହଟ୍ ଗ୍ଲୁ ଲଗେଇକିରି ଷ୍ଟୋନ୍ ଦିଆହେଇଛି। ଆଉ ଉପରେ ବି ନା ସେ ଯେଉଁ ଟିକେ ପ୍ଲାଷ୍ଟିକ୍ ଦେଖା ହେଉଥିଲା, ସେଇଥିପାଇଁ ଯେଉଁ କରିଥିଲି କୁସନ୍ କଭର୍ ବଳିଥିଲା, ମ୍ୟାକ୍ରମ୍ ଥ୍ରେଡ଼୍ ଯାକ ବଳିଥିଲା, କଟ୍ ପିସ୍ ଯାକ, ସେଇଟା ମୁଁ ସେଠି ଲଗେଇ ଦେଇଛି, ମାନେ ହଟ୍ ଗ୍ଲୁ ଦେଇକିରି। ରିୟା ମୋତେ ହେଲ୍ପ କରୁଥିଲା। ଆଉ ସେ ବଦମାସି, ସେ ମାନେ ତଳ ଷ୍ଟୋନ୍ ଯାକ କଲରଫୁଲ୍, ମୁଁ କହୁଛି କଲରଫୁଲ୍ ଅଛି କରନା, ତାକୁ ପସନ୍ଦ ହେଲାନି, ସେ ସେଇଥିପାଇଁ ବ୍ଲାକ୍ କଲର୍ ମାରିଦେଲା। ଆଉ ତଳ ବେସ୍ଟା ନା, ତଳଟା ଯେଉଁଟା ସେଇଟା ବ୍ଲୁ କଲର୍ ଥାଏ, କିନ୍ତୁ ସେ ତାକୁ ବି ବ୍ଲାକ୍ କରିଦେଲା। ଆଉ ତା ରୁମ୍ରେ ରହିବ, ତା ମାନେ ଡ୍ରେସିଂ ଟେବୁଲ୍ ପାଖରେ ସେ ରଖିବ, ସେଇଥିପାଇଁ ମୁଁ କିଛି ସେଠିରେ ଇଣ୍ଟରଫିୟର କଲିନି। ହଁ, ତାକୁ ଯାହା ପସନ୍ଦ ସେ କରୁ। ଆଉ ତାକୁ କଲର୍ କରିବା ବହୁତ ପସନ୍ଦ। ସେ ଷ୍ଟୋନ୍ ଲଗେଇ ଷ୍ଟୋନ୍ ଉପରେ ବି କଲର୍ କରିଦେଇଛି, ଆଉ ତଳ ବେସ୍ଟାକୁ ବି ସେ ପୁରା ବ୍ଲାକ୍ କଲର୍ କରିଦେଲା। ଆଉ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ନା, ଆପଣ ଫିଙ୍ଗନ୍ତୁନି, ଆପଣ ବି ସେଇଟା ୟୁଜ୍ କରନ୍ତୁ। ମାନେ ଗୋଟେ ୱେଷ୍ଟ ଜିନିଷରୁ ଗୋଟେ ଭଲ, ମାନେ ୱେଲ୍ଥ ଫ୍ରମ୍ ୱେଷ୍ଟ, ମାନେ ଭଲ ଜିନିଷ। ଆଉ ଆପଣ ଡ୍ରେସିଂ ଟେବୁଲରେ କି ଯେଉଁଠି ରଖନ୍ତୁ ବି, କିଛି ନହେଲେ ରବର ବ୍ୟାଣ୍ଡ ବି ତାକୁ ରଖିପାରିବେ। ଆଉ ତଳ ଯେଉଁ କଲର୍ କରିଥିଲା ନା, ସେଠି ବି ମୋ ହାତ ଲାଗିଗଲା, ଯେମିତି ଟିକେ କଲର୍ ଏପଟ ସେପଟ ହେଇଯାଇଥିଲା, ସେ କେଁ କେଁ କଲା, ସେଇଥିପାଇଁ ମୁଁ ସେଠି ବି ଟିକେ ଥ୍ରେଡ଼୍ ଲଗେଇ ଦେଇଥିଲି, ମାନେ ହଟ୍ ଗ୍ଲୁ ଦେଇକିରି। ଆଉ ଦେଖନ୍ତୁ, ତା ବେସ୍ ବି ଷ୍ଟ୍ରଙ୍ଗ ହେଇଗଲା, ଆଉ ସେ ବି ପଡ଼ିବନି ବି, ଟିକେ ଓଜନ ହେଇଗଲା। ଆଉ ଯାହା ସ୍କ୍ରଞ୍ଚି ଥିଲା ନା, ସେଇଟା ମାନେ ଲଗେଇ ଦେଇଛି, ଆଉ ଭଲ ଦେଖାଯାଉଛି ବି। ଗୋଟେ ଜାଗାରେ ସବୁ ସ୍କ୍ରଞ୍ଚି ରହିଗଲା ତାର। ଆଉ ଯେତିକି ବି ସ୍କ୍ରଞ୍ଚିସ୍ ଅଛି ନା, ସବୁ ତାର ରିୟା ନିଜେ ବନେଇଛି। ମୁଁ ଗୋଟେ ଦୁଇଟା ତାକୁ ବନେଇଛି, କିନ୍ତୁ ସେ ସବୁ ବନେଇଛି। ଆଉ ଆଇଡ଼ିଆ ବି ସେ ହିଁ ଦେଇଥିଲା ମୋତେ ସ୍କ୍ରଞ୍ଚି ବନେଇବାର। ଦେଖନ୍ତୁ, ପୁରା ସ୍କ୍ରଞ୍ଚି ଗୋଟେ ଜାଗାରେ ରହିଗଲା। ଆଉ ଆପଣ ବି ଏମିତି ବନାନ୍ତୁ, ଘର ସଜାନ୍ତୁ, ୱେଷ୍ଟ ଜିନିଷ କେବେ ଫିଙ୍ଗନ୍ତୁନି। ଫିଙ୍ଗିବା ଆଗରୁ ଚିନ୍ତା କରନ୍ତୁ ଆକୁ କ'ଣ କରାଯାଇପାରେ। ଆଉ ମୁଁ ସବୁବେଳେ ଚିନ୍ତା କରେ, ଆଗରୁ ବି ଥିଲା ମୋ ପାଖରେ କେତେଟା, କିନ୍ତୁ ମୁଁ ସେତେବେଳକୁ ଏତେ ଧ୍ୟାନ ଦେଇନଥିଲି, ଫିଙ୍ଗି ଦେଇଥିଲି। କିନ୍ତୁ ଏବେ ଏଇଟା ବନେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚୟ ବନାନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।